ଟିକେ ତମେ ଦେଖା କର। ହଁ, ଏଇ ହଁ, ଆସନ୍ତି।
ସେ ଧରି ଛିଡ଼ା ହେଇଥା, ବନ୍ଦ କରିଦେ।
ହଁ।
ବନ୍ଦ କରିଦେ।
ସିଡି ପଟେ ପଳେଇ ଆସିବ, ଜଲ୍ଦି ହେଇଯିବ ହେଲା। ହଁ, ସରି ହେଇଯିବ। ଏବେ ହେଇଯିବ, ଏଇ ପାଳି, ମାନେ ଏଇ ସକାଳ ହାଫ୍ ଏଇ ଟାଇମ୍ ହେଇଯିବ।
ହଁ।
ବାବା।
ୟାର କଣ ସବୁ ହଉଛି?
ପ୍ରଥମେ ଜ୍ୱର ହେଲା। ଜ୍ୱର ହେଲା ପରେ ତାକୁ ସାକ୍ଷୀଗୋପାଳ ମେଡିକାଲ ନେଇ ଗଲୁ। ସାକ୍ଷୀଗୋପାଳ ଔଷଧ ଆଣିଲା ପରେ ଭଲ ହେଇଗଲା। ପୁଣି ମୁଣ୍ଡ କଣ ହେଲା। ମୁଣ୍ଡ କଣ ହେଲା, ପୁଣି ପୁରୀ ମେଡିକାଲ ନେଇଗଲୁ। ପୁରୀ ମେଡିକାଲ ପ୍ରାୟ 3 ଦିନ ଖଣ୍ଡେ ଆଡମିସନ କରିଥିଲୁ। ସେଠି ସବୁ ପରୀକ୍ଷା ହେଇଗଲା, ମୁଣ୍ଡ ସ୍କାନିଂ ହେଲା, ଟୋଟାଲି କିଛି ରିପୋର୍ଟ ବାହାରିଲାନି, ସବୁ ନର୍ମାଲ ହେଲା। ସେଠୁ ମେଡିସିନ ଆଣି ଆସିକିରି ଘରେ କିଛି ଦିନ ରହିବା ପରେ ପୁଣି ମୁଣ୍ଡ କଣ ହେଲା। ପୁଣି କଟକ ବଡ଼ ମେଡିକାଲ ନେଇକି ଯାଇଥିଲୁ। ବଡ଼ ମେଡିକାଲ ସେଠି ଆଡମିସନ ହେଲୁ କାଜୁଆଲିଟିରେ। ଆଡମିସନ ହେଲା ପରେ ସେଠି ସେଠୁ ସ୍କାନିଂ କଲୁ। ସ୍କାନିଂ କଲା ପରେ ନେଇକି ପୁଣି ସେ କହିଲେ ମୁଣ୍ଡରେ କିଛି ନାହିଁ। ECG ହେଲା, ସ୍କାନିଂ ହେଲା, କହିଲେ ମୁଣ୍ଡରେ କିଛି ଅସୁବିଧା ନାହିଁ, ଆଉ ଘରକୁ ନେଇ ପଳା। ପୁଣି ଆଜ୍ଞା ମୁଁ ମୁଣ୍ଡଟା ତ ଭଲ ହଉନି ନା, ପୁଣି କହିଲେ ଯେ ଆମର ମାନସିକ ବିଭାଗରେ ଦେଖ। ଏମଟି ସେଠି ମାନସିକ ଦେଖେଇଲୁ। ତାପରେ ଏମଟି ଦେଖ, ଆଉ ଦେଖେଇଲୁ, ଘରକୁ ପଳେଇ ଆସିଲୁ। ଆସିଲା ପରେ ପୁଣି ମୁଣ୍ଡ କଣ ହେଲା, ପୁଣି ନେଇକିରି ପୁରୀରେ ନେଇକି ଆଡମିସନ କଲୁ। ପୁରୀରେ ନେଇକିରି ଆମର ସମ୍ ହସ୍ପିଟାଲ ଗୋଟେ ଡକ୍ଟର ପ୍ରାଇଭେଟ ସେଠି ଦେଖେଇଥିଲୁ। ସେ ଗୋଟେ ସବୁ ବ୍ଲଡ ବାହାରକୁ ଗଲା ଟେଷ୍ଟ ହବାକୁ, ଛାତି, ବେକ, ମୁଣ୍ଡ, ସବୁ ଯେତେ ପ୍ରକାର ପରୀକ୍ଷା ସବୁ ଆଜ୍ଞା ସରିଗଲା। ପରୀକ୍ଷା ସବୁ ପରୀକ୍ଷା ସରିଗଲା ପରେ କହିଲେ କିଛି ରୋଗ ନାହିଁ, ଆଉ ଠାକୁରଙ୍କ ପାଇଁ ପକା। ତାପରେ ପୁଣି ସେମିତି ହେଲା, ପୁଣି ଏମ୍ସ ନେଇକି ଆସିଲି। ପୁରୀରେ 3 ଦିନ ଆଡମିସନ କଲା ପରେ ଭଲ ହେଲାନି, ପୁଣି ଏମ୍ସ ଆସିଲି। 108 କରିକିରି ଏମ୍ସ ଆଣିକିରି ପୁଣି ସେଠି ଆଡମିସନ କରି ରଖିଲୁ। ସେ ଘରୁ ଛାଡ଼ିଲେ, କହିଲେ 5 ଦିନ ପରେ ଆଣିବୁ। 5 ଦିନ ପରେ ପୁଣି ଆଣିକିରି ଦେଖେଇଲା ପରେ 4 ଦିନ ହେଇଛି, ପୁଣି ପୁରା ସିରିୟସ୍ ହେଇଗଲା। ଆଉ ଘରେ ପକେଇ ପକେଇକିରି ଏବେ ଆପଣଙ୍କ
ଇଏ ଆଖି ଖୋଲୁନି କି ଅନଉନି କି ଚାଲୁନି, କିଛି କରୁନି?
କିଛି ଆଜ୍ଞା କରୁନି, ଧରିକି।
ଚଲାଚଲି ନାହିଁ, ଚଲାଚଲି କିଛି ନାହିଁ, ଅନ୍ୟାନ୍ୟ କିଛି ନାହିଁ।
କିଛି ନାହିଁ, ଆଖି ଖୋଲୁନି, ଖାଉନି, କିଛି କରୁନି।
ହଉ, ଯେମିତି ମଙ୍ଗଳା ଯେମିତି ମଙ୍ଗଳା। ଉଠା, ଟେକ, ଟେକ, ଉଠ, ଉଠ, ସେ ଟେକ, ତମ ଟେକ, ଉଠ, ଟେକ। ଛାଡ଼ିଦିଅ। ଏଇ ମା, ଚାଲୁ, ଚାଲ, ଆସ, ଚାଲ।
ହ୍ୟାଲୋ।
ତମ ଲୋକ ଦେଖ, ଏତେ ମେଡିକାଲ ବୁଲେଇଥିଲ, ଏତେ ପଇସା ବର୍ବାଦ କରିଥିଲ।
ହଁ, ହ୍ୟାଲୋ।
ଦେଖ, ମଲା ଲୋକ କେମିତି ଚାଲ, ଚାଲ, ଦୌଡ଼ି ଚାଲ।
ଜୟ ପ୍ରଭୁ ଶିବ ଶଙ୍କରଙ୍କ ଜୟ।
ଦେଖନ୍ତୁ।
ବାବା ପୂଜା।
ଗୋଲେଇ ଛକରେ ଅଛନ୍ତି।
ସନ୍ଧ୍ୟା ମାରିଥିଲି।
ଆସ୍ତେ।
ରହ ନା, ଆରେ ରହ।
ସେଇଟା ଗୋଲେଇ ଛକ।
ନିଜେ ଉଠ, ନିଜେ ଉଠ।
ନିଜ ଉଠ, ଉଠ, ଦେଖା, ଉଠ, ଦେଖିବା।
ନିଜେ ଉଠ ଯା।
ଉଠ, ନିଜ ଉଠ। ଉଠ।
ଠିଆ।
ତୋ ନାଁ କହ କ୍ୟାମେରା।
ଏବେ ତମ ଲୋକ ଦେଖିଲେ କେମିତି ଚାଲିଲା? ଆଉ କଣ ହେଲା? ଚାଲି ପାରୁନଥିଲା 15 ଦିନ, ଅନଉନଥିଲା, କାଖି ପଡୁଥିଲା। ଦେଖନ୍ତୁ ଏବେ। ଚାଲ, ବାହାର ଚାଲ। ଚାଲ, ଯା ଯା ଯା, ବୁଲ ଯା, ଚାଲ, ବୁଲି ଯା।
ରବିବାର ଦିନ।
କିଛି ଅସୁବିଧା ହଉନି। ତାକୁ ନିର୍ଭର ନିଅ, ରବିବାର ପୂଜା ବସ, ତା ଭଲ ହେଇଯିବ।
ହଁ, ରବିବାର ପୂଜା ବସିବି ନହେଲେ।
ହଁ। କୁହନ୍ତୁ।
ପୂଜା ପାଇଁ।
କୁହନ୍ତୁ, ଆପଣ ନାଁଟା, ଠିକଣା ପୁରା ପରିଷ୍କାର କହିବେ, କ'ଣ କ'ଣ ଡିଟେଲ୍ସ ହେଇଥିଲା ସବୁ କହିବେ।
ଆଜ୍ଞା, ମୋ ସ୍ତ୍ରୀର ଦେହ ଖରାପ। ଆମର କେତିକି ପାଟଣା, ସାକ୍ଷୀଗୋପାଳ ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା। ଯେ 6 ମାସ ହେଲାଣି ମୋ ସ୍ତ୍ରୀକି ଧରିକି।
ଆପଣ ନାଁଟା କୁହନ୍ତୁ, ତାଙ୍କ ନାଁ କୁହନ୍ତୁ।
ମୋ ନାଁ ସୁରେନ୍ଦ୍ର ମଲ୍ଲିକ, ମୋ ସ୍ତ୍ରୀ ନାଁ ସତ୍ୟଭାମା ମଲ୍ଲିକ। ଆଉ ଦୀର୍ଘ 6 ମାସ ହେଲା ମୁଁ ଧରିକିରି ମେଡ଼ିକାଲ ସାକ୍ଷୀଗୋପାଳ, ପୁରୀ, ଆମର କଟକ ଏମ୍ସ ଆଉ ପ୍ରାଇଭେଟ ହସ୍ପିଟାଲ ସବୁ ବୁଲି ବୁଲିକିରି ଗୁଡ଼ିଏ ପଇସା ବର୍ବାଦ କଲା ପରେ ଭଲ ହଉନାହିଁ।
ସିଟି ସ୍କାନ, ଏମଆରଆଇ ସବୁ।
ତିନି ଥର ସିଟି ସ୍କାନ ହେଇଛି, ଥରେ ଫଟୋ ଉଠିଛି, ଏମଆରଆଇ କରୁଛୁ, ଅଲ୍ଟ୍ରାସାଉଣ୍ଡ କରୁଛୁ, ଲିଭର ଟେଷ୍ଟ କରୁଛୁ, କିଡନୀ ଟେଷ୍ଟ କରୁଛୁ, ଯେତେ ପ୍ରକାର ଟେଷ୍ଟ ଆଜ୍ଞା ଥିଲା ସବୁ ଟେଷ୍ଟ କରିସାରିଲା ପରେ ଆଜ୍ଞା ସେ ଭଲ ହଉନାହିଁ। ଏବେ ମୁଁ ଖବର ପାଇକିରି ବାବାଙ୍କ ପାଖକୁ ଆସିଲି ଭୁବନେଶ୍ୱର, ଆର୍ତ୍ତତ୍ରାଣ ବାବା ବୋଲି ଗୋଟେ ଖବର ପାଇଲି। ଆସିଲା ପରେ ଏବେ ଟେକି ଆଣିଥିଲୁ ଅଟୋ ଦେଇ ଧରିକିରି, ବାବା ଝାଡ଼ିଦେଲା ପରେ ମୋ ସ୍ତ୍ରୀ ଭଲ ଅଛି, ଚାଲ
ବର୍ତ୍ତମାନ ସେ ସୁସ୍ଥ ଅନୁଭବ କରୁଛି। ଆମେ ବି ବହୁତ ଖୁସି ସେ ଶିବଶଙ୍କରଙ୍କ ଆଉ ବାବା ଆର୍ତ୍ତତ୍ରାଣଙ୍କର ଅନୁଷ୍ଠାନ ଦୀର୍ଘାୟୁ କାମନା କରୁଛୁ।
ସବୁ କରୁଛି। କହୁଛି ମତେ ଭଲ ଲାଗୁଛି। ଏ ହେଲା କଥା।
ଓକେ।
ଜୟ ବାବା।
ହଁ, ଆସୁନ।
ଯା।
ସେଇଠି।
6 ମାସ ହେଲି, ଆଜିକାଲି ନୁହେଁ। ଏମ୍ସ ଫିମ୍ସ କୌଣସି ବଡ଼ ମେଡ଼ିକାଲ ବାକି ନାହିଁ।